ମୋର ନାଁ ହେଉଛି ପି ଶ୍ୱେତା ପାତ୍ର, ବ୍ରହ୍ମପୁରର। ମୋର ମାମୁଁଙ୍କ ନାଁ ହେଉଛି ପି ଦିଲୀପ ପାତ୍ର, ବୟସ 49। ହଠାତ୍ ତାଙ୍କୁ ଜ୍ୱର ହେଲା ବୋଲି ତାଙ୍କେ କୋଭିଡ଼ ଟେଷ୍ଟ କଲେ, ତାଙ୍କର ପଜିଟିଭ୍ ବାହାରିଲା। ତାପରେ ତାଙ୍କୁ ପାରଳା ମହାରାଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଲେ। 4 ଦିନ ପରେ ତାଙ୍କୁ ଡିସଚାର୍ଜ କରିଦେଲେ। ଏଟଲିଷ୍ଟ ଟେଷ୍ଟ ବି କଲେନି କି ଏଇଟା ନେଗେଟିଭ୍ ନା ନାହିଁ। ୱିଦାଉଟ୍ ଟେଷ୍ଟିଂ କେମିତି ତାଙ୍କେ ଡିସଚାର୍ଜ କରିପାରୁଥିଲେ? ଯଦି ସିମ୍ପଟମ୍ସ ନାହିଁ, ତାହେଲେ ତାଙ୍କେ କେମିତି ଜାଣିଲେ ଯେ ଏଇଟା ନେଗେଟିଭ୍ ବୋଲି? ୱିଦାଉଟ୍ ଟେଷ୍ଟ ତାଙ୍କେ ଘରକୁ ଛାଡ଼ିଦେଲେ ଆଉ କହିଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ। ମୁଁ ଡିମାଣ୍ଡ କରୁଛି ଯେ କ'ଣ ପାଇଁ ତାଙ୍କେ ଟେଷ୍ଟ କରିଲେନି ଆଉ ଥରେ? ଯେତେବେଳେ ମୋ ମାମୁଁ ଆଉ ଥରେ ଘରେ ଆସିକି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ତାଙ୍କୁ ସିମ୍ପଟମ୍ସ ଆସିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ଯଦି ତାଙ୍କେ ନେଗେଟିଭ୍ ଥିଲେ, ତାହେଲେ କ'ଣ ପାଇଁ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଆସିଲା? ଯେତେବେଳେ ତାଙ୍କେ ଡିସଚାର୍ଜ କଲେ, କ'ଣ ପାଇଁ ଟେଷ୍ଟ କରାହେଲାନି? ଯେତେବେଳେ ବ୍ରିଦିଂ ପ୍ରୋବ୍ଲେମ୍ ଆସିଲା, ତାଙ୍କୁ ନେଇକି ସିଟି ହସ୍ପିଟାଲରେ ଜଏନ୍ କରାହେଲା। ସିଟି ହସ୍ପିଟାଲରେ ବି ଠିକ୍ସେ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। କେଉଁ ଡକ୍ଟର ବି ଠିକ୍ସେ ରାଉଣ୍ଡିଂରେ ଆସୁନି କି କିଛି ନାହିଁ। ଆଉ ସେଇଠି ସିରିୟସ୍ ପେସେଣ୍ଟ ମାନେ ଅଛନ୍ତି। ଗୋଟେ ୱାର୍ଡ଼ରେ କିମ୍ବା ଗୋଟେ ରୁମ୍ରେ କେଉଁଠି ବି ଗୋଟେ ଆଟେଣ୍ଡର ନାହିଁ କି ଗୋଟେ ନର୍ସ ନାହିଁ। ସିରିୟସ୍ ପେସେଣ୍ଟକୁ ଯଦି କ'ଣ ଲାଗିଲା, ସେ କାହାକୁ ଯାଇକି କହିବ? ସେଠି ଗୋଟେ ଆଟେଣ୍ଡର ବି ନାହିଁ କି ଗୋଟେ ନର୍ସ ବି ନାହିଁ। ସେଇଠୁ ସିଟି ହସ୍ପିଟାଲରେ ବି ତାଙ୍କର ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଲା। ସେଇଠୁ ଆମେ ଟାଟା କୋଭିଡ଼ ସେଣ୍ଟରକୁ ଟ୍ରାନ୍ସଫର୍ କରିଲୁ। ଟାଟା କୋଭିଡ଼ ସେଣ୍ଟରରେ ବି ଅକ୍ସିଜେନ୍ ନାହିଁ, କିଛି ନାହିଁ। ଗୋଟେ 4 ଘଣ୍ଟାରେ ଅକ୍ସିଜେନ୍ ସରିଯାଉଛି। ତାଙ୍କେ ଫୁଲ୍ ଅକ୍ସିଜେନ୍ ସିଲିଣ୍ଡର ଲଗାଉଛନ୍ତି କି କେଉଁ ସିଲିଣ୍ଡର ଲଗାଉଛନ୍ତି, ସେମାନେ ହିଁ ଜାଣନ୍ତି। 4 ଘଣ୍ଟାରେ ଅକ୍ସିଜେନ୍ ସରିଯାଉଛି। ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ କିଛି ରେସ୍ପନ୍ସ ନାହିଁ। ହେଲ୍ପଲାଇନ୍ ନମ୍ବରକୁ କାଲି ମୁଁ ରାତି 12ଟାରୁ ଘଣ୍ଟେ ଯାଏଁ ଗୋଟେ 30 ଥର କଲ୍ କରିଥିବି, କିଛି ବି ରେସ୍ପନ୍ସ ନାହିଁ। ଗଞ୍ଜାମ ହେଲ୍ପଲାଇନ୍ ନମ୍ବରରୁ ମୋତେ 2ଟା ନମ୍ବର ଦେଲେ ତାଙ୍କେ, ସେ 2ଟା ନମ୍ବରକୁ କଣ୍ଟାକ୍ଟ କର ବୋଲି। ରଞ୍ଜିତ ରାଉତ ଆଉ ଉମା ମିଶ୍ର, ତାଙ୍କୁ ମଧ୍ୟ ଗୋଟେ 30 ଥର କଲ୍ କରିଥିବି, କିଛି ବି ରେସ୍ପନ୍ସ ନାହିଁ। ତାପରେ ଯାଇକି ମୁଁ କମିଶନରଙ୍କ ନମ୍ବର କେଉଁଠୁ କଲେକ୍ଟ କଲି। କମିଶନରଙ୍କୁ ଯେତେବେଳେ କଲ୍ କଲି, ତାଙ୍କେ ଯାଇ କହିଲେ କି ମୁଁ ଇନଫର୍ମେସନ୍ ଦେଇଦେଇଛି, 15-20 ମିନିଟ୍ ଭିତରେ ପେସେଣ୍ଟକୁ ଦେଖିବେ ଡକ୍ଟରମାନେ। କିନ୍ତୁ ଘଣ୍ଟାଟେ ଯାଇ କେହି ବି ଦେଖିବାକୁ ଆସିଲେନି। ଟାଟା କୋଭିଡ଼ ସେଣ୍ଟର ମେ ବି ସେହି ପ୍ରୋବ୍ଲେମ୍। ଏତେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେ ୱାର୍ଡ଼ରେ କି ସେ ରୁମ୍ରେ ଗୋଟେ ବି ନର୍ସ, ଗୋଟେ ବି ଆଟେଣ୍ଡର ନାହାନ୍ତି। ଯଦି ସିରିୟସ୍ ପେସେଣ୍ଟକୁ କ'ଣ ହେଲା, ତାହେଲେ ସେମାନେ କାହାକୁ କହିବେ, କ'ଣ କରିବେ? ଆଉ ରାତିରେ ଆସିକି ପେସେଣ୍ଟସ୍ମାନଙ୍କୁ ଚେକ୍ ବି କରୁନାହାନ୍ତି କି ଅକ୍ସିଜେନ୍ ଅଛି କି ନାହିଁ, ଅକ୍ସିଜେନ୍ ସରିଲା କି କ'ଣ, କି ପେସେଣ୍ଟକୁ କ'ଣ ଦରକାର। ଗୋଟେ ବି ଆଟେଣ୍ଡର ନାହାନ୍ତି କି ଗୋଟେ ବି ନର୍ସ ନାହାନ୍ତି। ଲୋକ ଏଇଠି ଟାଟା କୋଭିଡ଼ ସେଣ୍ଟରରେ ହେଉ କି ସିଟି ହସ୍ପିଟାଲରେ ହେଉ ମରୁଛନ୍ତି, କିନ୍ତୁ ସେହି ପେସେଣ୍ଟ ଯଦି ଭୁବନେଶ୍ୱର ଯାଉଛି, ସେ ବଞ୍ଚିକି ଆସୁଛି। ଏଟାର ରିଜନ୍ କ'ଣ? କାରଣ ନା ଏଠି ଠିକ୍ସେ ଟ୍ରିଟମେଣ୍ଟ ହେଉନି। ମୁଁ ପ୍ଲିଜ୍ କରୁଛି, ଆଟଲିଷ୍ଟ ଏଠି ଟ୍ରିଟମେଣ୍ଟ ଠିକ୍ସେ କରନ୍ତୁ। ଲୋକ ପୋକ ମାଛି ମରିଲା ଭଳିଆ ମରୁଛନ୍ତି ଏଠି। ହେଲ୍ପଲାଇନ୍ ନମ୍ବରରୁ କିଛି ବି ରେସ୍ପଣ୍ଡ ନାହିଁ। ଆଟଲିଷ୍ଟ ହେଲ୍ପଲାଇନ୍ ନମ୍ବରରେ ରେସ୍ପଣ୍ଡ କରନ୍ତୁ। ଯଦି ପେସେଣ୍ଟ କହିପାରୁନି, ପେସେଣ୍ଟମାନଙ୍କର ରିଲେଟିଭ୍ କଲ୍ କରିକିରି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ହେଲ୍ପଲାଇନ୍ ନମ୍ବରରୁ ରେସ୍ପଣ୍ଡ କରନ୍ତୁ।